ପ୍ରିୟଦର୍ଶିନୀ ଏପରି କରିବା ପଛରେ କଣ ଥାଇପାରେ କାରଣ? କାହିଁକି ଏମିତି କରିଦେଲେ ହଠାତ୍ ବର୍ଷା ପ୍ରିୟଦର୍ଶିନୀ?
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜ୍ଞା, ମୁଁ ତ ଭଲରେ ଅଛି। ଠାକୁରଙ୍କୁ ଡାକନ୍ତୁ ମୁଁ ସବୁବେଳେ ଏମିତି ଭଲରେ ଥାଏ, ସବୁବେଳେ ହସୁଥାଏ ଓ ଆପଣମାନଙ୍କୁ ହସଉଥାଏ। ଆଜ୍ଞା, ଆପଣମାନେ ନ ହସିଲେ ମୁଁ ହସିଲେ କ'ଣ ଫାଇଦା କହିଲେ? ଆଜ୍ଞା, ଛାଡ଼ନ୍ତୁ, ସେସବୁ କିଛି ଗପିବାନି। ଏବେ ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଯିବା। ମାନେ ଟପିକ୍ ଦେଖି, ମାନେ ଥମ୍ବନେଲ୍ ଦେଖିକି ତ ଆପଣମାନେ ବୁଝି ସାରିବେଣି। ଆଉ ବୁଝି ସାରିବେଣି ଯେ ହେଲେ ଟିକେ ବହୁତ କନଫ୍ୟୁଜ୍ ହେଇକି ରହୁଥିବେ। ଆଜ୍ଞା, କନଫ୍ୟୁଜ୍ କ'ଣ ନା ଏ ବର୍ଷା ଦିଦିଙ୍କର ହଠାତ୍ କ'ଣ ହେଲା ଯେ ପିଣ୍ଡଦାନ କରିଦେଲେ। ଆଉ ସେ କାହାକୁ ପିଣ୍ଡଦାନ କଲେ, କ'ଣ ପିଣ୍ଡଦାନ କଲେ, ଲୋକ ଖାଇବାକୁ ଦଉଛନ୍ତି, ପିଣ୍ଡଦାନ କରୁଛନ୍ତି। ଆଜ୍ଞା, ଆପଣମାନଙ୍କ ମୁଣ୍ଡରେ ବହୁତ କିଛି ଭାବନା ପଶିଯିବଣି, ମୁଁ ଜାଣିଛି ପରା। ରିସେଣ୍ଟଲି ସେଇଆ ହେଇଥିଲା, ଯେତେବେଳେ ବିକ୍ରମ ବାହା ହେଇଗଲା, ରାଣୀ ଦିଦି ଆମର କ'ଣ କଲେ, ତାକୁ ଜିଅନ୍ତା ଶୁଦ୍ଧି ହେଇଗଲେ, ପିଣ୍ଡଦାନ କରିଦେଲେ। ଆପଣ ସେସବୁ ଜମା ଭାବନ୍ତୁନି। ସେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ ବର୍ଷା ଦିଦି କାହାକୁ ପିଣ୍ଡଦାନ କରୁଛନ୍ତି ଓ କାହିଁକି ପିଣ୍ଡଦାନ କରୁଛନ୍ତି।
କାହିଁକି ଏମିତି କଲେ ବର୍ଷା ପ୍ରିୟଦର୍ଶିନୀ?
ଠିକ ସେଇ କଥା ପରା, ଆମେ ବି ଜାଣିପାରୁନୁ ତାଙ୍କର ହେଲା କ'ଣ। ଆଉ ରାତିକ ଭିତରେ ଏମିତି କ'ଣ ହେଇଗଲା ଯେ ସେ ଧଳା ଲୁଗା ପିନ୍ଧି ଶୁଦ୍ଧି ହେଇ ପିଣ୍ଡଦାନ କରୁଛନ୍ତି।
ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାକୁ ଦେଖିବା ପରେ ଓଡ଼ିଶାବାସୀ ମୁଣ୍ଡରେ ହାତ ଦେଇ ଦଉଛନ୍ତି।
ଆଉ ହଁ, ଆଉ ଠିକ ସେଇ କଥା ପରା। ଆଉ ଲୋକମାନେ କ'ଣ ଭାବିବେନି କହିଲ? ରିସେଣ୍ଟଲି ଏବେ କିଛି ଦିନ ତଳେ ଯେତେବେଳେ ରାଣୀ ପଣ୍ଡାଙ୍କୁ ହୃଦୟ ଦେଇ ଭଲ ପାଉଥିବା ଲୋକ ଜଣକ ବାହା ହେଇଗଲା ଅନ୍ୟ ଝିଅ ସହିତ, ରାଣୀ ପଣ୍ଡା ତାକୁ କ'ଣ କଲେ? ସିଏ ବଞ୍ଚି ଥାଉ ଥାଉ ତାକୁ ଜିଅନ୍ତା ଶୁଦ୍ଧି ହେଇକି ପିଣ୍ଡଦାନ କରିଦେଲେ। ଆପଣମାନଙ୍କ ମନରେ ସେସବୁ ଭାବନା କେତେ ପଶିବଣି, କେତେ ପଶିବଣି ତା ଥୟ ନାହିଁ। ଆଉ ମୁଁ ସେସବୁ କହିପାରିବିନି କେତେ ପଶିବଣି, କ'ଣ ହବଣି, କିନ୍ତୁ ଆପଣମାନେ ସେସବୁ ଜମା ଭାବନ୍ତୁନି। ଦେଖନ୍ତୁ ଆଗକୁ ଆଗକୁ କ'ଣ ଘଟୁଛି ଓ ସେ କାହାକୁ ପିଣ୍ଡଦାନ କରୁଛନ୍ତି ଓ କ'ଣ ପାଇଁ ପିଣ୍ଡଦାନ କରୁଛନ୍ତି।
ଏବେ ସେହି ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କ ମନରେ ସୃଷ୍ଟି ହେଉଛି।
ବୁଝିଲ ସାଙ୍ଗମାନେ, ଖାଲି ଓଡ଼ିଶାବାସୀ ନୁହେଁ ମ, ଯିଏ ଦେଖିବ ସିଏ କହିବ, ଏଇ ବର୍ଷା ଦିଦିଙ୍କର ଏମିତି ରାତିକ ଭିତରେ କ'ଣଟା ହେଇଗଲା କି ଯେ ସିଏ ସକାଳୁ ଉଠିକି ପିଣ୍ଡଦାନ କରୁଛନ୍ତି? ବାହାଘର ନାହିଁ, ବ୍ରତ ଘର ନାହିଁ, ସୁଧି ଘର ନାହିଁ, ପୁଆଣି ଘର ନାହିଁ, ମଲା ଘର ନାହିଁ, କିଛି ନାହିଁ, ତଥାପି ସିଏ ପିଣ୍ଡଦାନ କରୁଛନ୍ତି। କାହିଁକି ପିଣ୍ଡଦାନ କରୁଛନ୍ତି, କାହା ପାଇଁ? ସିଏ ଶୁଣିଥିଲେ ଯେତେବେଳେ ବିକ୍ରମ ବାହା ହେଇଗଲା, ରାଣୀ ଦିଦି ପିଣ୍ଡଦାନ କରୁଥିଲେ। ଇଏ ନାଇଁ, ଆପଣମାନେ ସେସବୁ ଜମା ଭାବନ୍ତୁନି, ଆଗକୁ ଦେଖନ୍ତୁ କ'ଣ ହଉଛି।
ଦର୍ଶକ ବନ୍ଧୁ, ଗୋଟେ ପଟେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରି ଖୁସିରେ ସମୟ କାଟୁଥିବା ବେଳେ ଏପଟେ ବର୍ଷା ପ୍ରିୟଦର୍ଶିନୀ ଏପରି କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଛି।
ନାଇଁ, ସାଙ୍ଗମାନେ, ତମେ ବୁଝିପାରୁନ। ସିଏ ଯେତେବେଳେ ତାଙ୍କ ସ୍ତ୍ରୀକୁ ନେଇକି, ତାଙ୍କ ନୂଆ ବାହାଘରକୁ ନୂଆ ସ୍ତ୍ରୀକୁ ନେଇ ଖୁସିରେ ଅଛନ୍ତି, ଇଏ ଏବେ ତାଙ୍କ ପିଣ୍ଡଦାନକୁ ନେଇକି ଖୁସିରେ ଅଛନ୍ତି। ସେ କାହାକୁ ପିଣ୍ଡଦାନ କରୁଛନ୍ତି କେଜାଣି? କାଇଁ ମୁଁ ପଚାରୁଥିଲି, ମତେ କିଛି କହିଲେନି। ମତେ କ'ଣ ପାଇଁ କହିଲେନି ମୁଁ ଜାଣିନି, କିନ୍ତୁ କହିଲେ ମୁଁ ପୁଅ ମତେ ପଛରେ କହିବି, ମୁଁ ପିଣ୍ଡଦାନ କରିସାରେ। ମୁଁ କହିଲି ଦିଦି କାହାକୁ, ବାର ବାର ପଚାରିଲି, ଦିଦି କାହାକୁ ପିଣ୍ଡଦାନ କରୁଛ କହୁନ? ସେ କହିଲେ ହଁ କହିବି, ଜଣେ ପର୍ସନାଲ ଲୋକ। ହେଲେ ଏବେ କହିବିନି, ମୁଁ ଏବେ କହିବିନି, ପରେ କହିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ବି ଅପେକ୍ଷା କରିକି ଅଛି, ଦିଦି କେବେ କହୁଛନ୍ତି କୁହନ୍ତୁ କାହାକୁ ପିଣ୍ଡଦାନ କରୁଛନ୍ତି।
ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ବର୍ଷା ଅନୁଭବ ମହାନ୍ତିଙ୍କ ସହିତ ରହିବାକୁ ଚାହିଁଥିଲେ। ବର୍ଷା ଅନୁଭବଙ୍କ ସହ ବୈବାହିକ ଜୀବନକୁ ଆଗକୁ ବଢ଼ାଇବାକୁ ଚାହିଁଥିଲେ, କିନ୍ତୁ ଶେଷରେ ବର୍ଷାଙ୍କର ସବୁ ଚେଷ୍ଟା, ସବୁ ପରିଶ୍ରମ ବୃଥା ହୋଇଯାଇଥିଲା।
ବୁଝିଲ ସାଙ୍ଗମାନେ, କଥାରେ ଅଛି ପରା, ତୁଣ୍ଡ ବାଇଦ ସହସ୍ର କୋଷ। କାହା ତୁଣ୍ଡରେ କିଏ କେତେ କଥା କହୁଛନ୍ତି, ଆମେ ସେସବୁ ଶୁଣି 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 ଆଜ୍ଞା ବିଶ୍ୱାସ କରନ୍ତୁନି, ଭାତ ବି ଖାଇବାକୁ ଇଚ୍ଛା ହଉନି ସେସବୁ ଶୁଣିକି। ଆଜ୍ଞା, ଇଏ ଆଜି କହୁଛନ୍ତି ବର୍ଷା ଏଇଟା କଲା, ସିଏ କାଲି କହୁଛନ୍ତି ବର୍ଷା ସେଇଟା କଲା, ସିଏ କହୁଛନ୍ତି ଅନୁଭବ ଜାଗୃତି ଏଇଆ କଲେ, ଇଏ କହୁଛନ୍ତି ଅନୁଭବ ଜାଗୃତି ଏଇଆ କରିନାହାନ୍ତି। ଆଜ୍ଞା, କାହା କଥା ହାତରେ ବିଶ୍ୱାସ କରିବି କହିଲେ? ଆଜ୍ଞା ଦେଖୁନାହାନ୍ତି, ଭିଡ଼ିଓ ଭାଇରାଲ ହେଉଛି, ପିଣ୍ଡଦାନ କରିଦେଲେ। ଆଜ୍ଞା, ଭିଡ଼ିଓ ଭାଇରାଲ ହେଉଛି, ସିଏ ବାହା ହେଇଗଲେ। ଆଜ୍ଞା, ସତରେ ବାହା ହେଇଛନ୍ତି କି ସତରେ ପିଣ୍ଡଦାନ କରିଛନ୍ତି, ଆପଣ କ'ଣ ଜାଣିଛନ୍ତି? ଜାଣିନାହାନ୍ତି ନା? ମୁଁ ଜାଣିଛି ପରା, ଆପଣମାନେ ଜାଣିନଥିବେ। ଖାଲି ପର ଉପରେ ପଡ଼ିଛି ବୋଲି ଜୋରେ, ଭାରି ଜୋରେ କହିବା, କିନ୍ତୁ ନିଜ ଉପରେ ପଡ଼ିଲେ, କଥାରେ ଅଛି ପରା, ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ହେବେ ଶିରଛେଦ।
ବୁଝିଲେ ତ? କିଛି ବୁଝିପାରିଲେ ତ? ଯେତେବେଳେ ନିଜ ଉପରକୁ ବିପଦଟା ଆସେ ଆଜ୍ଞା, କ'ଣ ଆଉ କହିବି, ଆପଣମାନେ ସବୁ ବୁଝି ସାରିବେଣି। ତେବେ ଚାଲନ୍ତୁ ଆଗକୁ ଦେଖନ୍ତୁ ଆଉ କ'ଣ ହଉଛି। ବର୍ଷା ମ୍ୟାଡ଼ାମ ଆଉ କ'ଣ କରୁଛନ୍ତି ଓ ଅନୁଭବ ଭାଇ ଆଉ କ'ଣ କରୁଛନ୍ତି।
ତେବେ ଏହାପରେ ଯେତେବେଳେ ଅନୁଭବ ମହାନ୍ତି ଏବେ ଜାଗୃତିଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଜାଗୃତିଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି, ଠିକ ଏତିକି ବେଳେ ବର୍ଷାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।